ମମି, ଆମ ଘରକୁ କଣ ବି କୁଣିଆ ଅଛନ୍ତି? ସମସ୍ତଙ୍କ ଘରକୁ କଣ ବି କୁଣିଆ ଅଛନ୍ତି, ଆମ ଘରକୁ କଣ ବି ଆସୁନାହାନ୍ତି କୁଣିଆ?
ଠିକ ଅଛି ସାଇ, ଆମ ଘରକୁ ବର୍ଷା ହେଲା କେହି ବି କୁଣିଆ ଆସିନାହାନ୍ତି।
କୁଣିଆ ନ ଆସିଲେ ଭଲ। ସକାଳେ ଚା କର, ସନ୍ଧ୍ୟାରେ ପକୋଡ଼ି ଛାଣ, ଦ୍ୱିପହରେ ଚିକେନ କର, ରାତିରେ ପୁଣି ରୁଟି କର। କୁଣିଆ ନ ଆସିଲେ ଭଲ, ପଇସା ବଞ୍ଚିବ।
ସମସ୍ତଙ୍କ ଘରକୁ କୁଣିଆ ଅଛନ୍ତି, ମୁଁ କୁଣିଆ କଥା କହିଲେ ତୁ ଖାଲି ରାଗି ଯାଉଛୁ ଆଉ।
ରାଗିବିନି ଆଉ କଣ କରିବି? ତୁ ତ ଖାଉଛୁ, ଯାଇକି ଟିଭି ଦେଖୁଛୁ। ସବୁଦିନ ଘରର କାମ କରି କରି ମୁଁ ଏକୁଟିଆ ହିଁ ମରୁଛି। ସବୁଦିନ ତ ପ୍ରେସର ମୋରି ଉପରେ ଆଉ। ଯା ଯା, କିଏ ଡାକିଲାଣି, ଯା କବାଟ ଖୋଲିବୁ।
ରହ, ମୁଁ ଯାଉଛି, ଏମିତି କଣ ପାଇଁ ଗାଳି କରୁଛୁ?
ତୁ ରା, ମୁଁ ଯାଉଛି। ମାମୁଁ ଆସିଲେ, ମାମୁଁ ଆସିଲେ।
ଆରେ ସିପୁ, ତୁ ଏଇଠି ବସିକି କଣ ଚାଉଳ ବାଛୁଛୁ ନା କଣ ବା?
କାଇଁ, ତତେ କଣ ଦେଖାଯାଉନି କି? ଦେଖାଯାଉନି ଯଦି ଚଷମା ଆଉ ଗୋଟେ ଲଗଉନୁ।
ଆରେ ଦେଖାଯାଉଛି, ଦେଖାଯାଉଛି ମ, ଗଲୁ ମୋ ପାଇଁ ଟିକେ ପାଣି ଟିକେ ଆଣିବୁ ପିଇବା।
ଏଠି ଖୁମ୍ପଟା ପରି କଣ ବସିଛୁ? କୁଣିଆ କୁଣିଆ ହଉଥିଲୁ ବା, ଯାଉନୁ ପାଣି ଧରିକି ଆସିବୁ।
ଝିଅ, ପାଣି ଟିକେ ଆଣିଲା ବେଳେ ସେଥିରେ ଟିକେ ଲେମ୍ବୁ ଆଉ ଟିକେ ଚିନି ମିଶେଇକି ଆଣିବୁ।
ଆମର ଲେମ୍ବୁ ଆଉ ଚିନି ନାହିଁ, ଲୁଣ ମିଶେଇ ଦେଲେ ଚଳିବ ତ?
ହଁ, କହୁଛନ୍ତି ଚଳେଇଦବା ଆଉ।
ଘରକୁ କୁଣିଆ ଆସିଲେଣି ଯେ ସବୁତିକ ପ୍ରେସର ମୋ ଉପରେ ଦେଲେ। ନିଅ ତମ ଲୁଣ ପାଣି।
ଆରେ ବା, ଆମ ଝିଅ ହାତରେ ଯାଦୁ ଅଛି ଆଉ, ଲୁଣ ପାଣି ବି ମିଠା ଲାଗୁଛି। ଆଉ ଗଲୁ ଗଲୁ ଝିଅ, ମୋ ପାଇଁ ଟିକେ ଜଳଖିଆ ବନେଇଦବୁ, ବହୁତ ଜୋରେ ଭୋକ ଲାଗିଲାଣି।
ସବୁତକ ପ୍ରେସର ମୋ ଉପରେ। ମୋ ଭ୍ୟାନିଟିର ପଇସା ପଛେ ଗଲେ ଯାଉ, ମୁଁ ଜଳଖିଆ ନଖିଆ ମାନେ ଯାଉଛି କିଣିକି ନେଇ ଆସିବି।
ଜଳଖିଆ ବହୁତ ଭଲ ଥିଲା, ଯାହା ହଉ ଟିକେ ଶାନ୍ତି ଲାଗିଲା। ଏବେ ଟିକେ ଶୋଇ ପଡ଼ିଆ, ରେଷ୍ଟ ନବା ଟିକେ। ଆରେ ଭଣଜା, ଏ ଭଣଜା।
ଆଜ୍ଞା ମାମୁଁ।
ଆସିଲୁ ଆସିଲୁ ଟିକେ ମୋ ପାଖକୁ।
ମାମୁଁ, ଯାଉଛି ଯାଉଛି।
ଯାରେ ପୁଅ ଯା, ଏବେ ତୋ ପାଳି, ସବୁତକ ପ୍ରେସର ତୋ ଉପରେ, ପ୍ରେସର ନେ।
ଆଜ୍ଞା ମାମୁଁ, କୁହ।
ପୁଅରେ, ମୋ ଗୋଡ଼ ଗୁରା ବହୁତ ଜୋରେ ବିନ୍ଧିଲାଣି, ଟିକେ କୁଦିଦେଲୁ ମୋ ଗୋଡ଼ ଗୁରାକୁ।
ସବୁତକ ପେଛର ମୋ ଉପରେ।
ଦେଖିଆ ଇଏ ବ୍ୟାଗରେ କଣ କଣ ଆଣିଛି। ଇଲୋ ମାଲୋ, ଇଏ କେତେ ହଳ ଡ୍ରେସ ଧରିକି ଆଇଛି। ଇଏ କଣ ଏଠି ସବୁଦିନ ରହିବ ନା କଣ?
କୁଣିଆ କେବେ ଯିବେ?
ମାମୁଁ କେବେ ଯିବେ?
କୁଣିଆ କୁଣିଆ ହଉଥିଲ ପରା, ଏବେ ସବୁ ପ୍ରେସର ନିଅ।
ଆମେ ତ ସବୁ ପ୍ରେସର ନେଇ ସାରିଲୁଣି।
ମମ୍ମି, ଏବେ ତମ ପାଳି।
ଇଲୋ ମାଲୋ, ଏବେ କଣ ପ୍ରେସର ନବା ପାଳି ମୋର?
ହଁ, ତମର।
ହଁ, ତମର।
ଏଠି ଖୁମ୍ବାଡା ପରି କମି ଠିଆ ହେଇଛୁ, ଯା ଗାଧେଇ ପଡେ।
ତମର ୱାଟର ହିଟର ଅଛି?
ନାଇଁ, ନାହିଁ।
ଆଉ ଗୋଟେ କାମ କରେ, ଗ୍ୟାସରେ ମୋ ପାଇଁ ଟିକେ ପାଣି ଗରମ କରିଦେ, ଆଉ ପାଣି ଗରମ କରିକି ତଳୁ ମୋ ପାଇଁ ଧରିକି ଆ, ମୁଁ ଗାଧଉଛି। ଆଉ
ଗରମ ପାଣିରେ ଗାଧାନା, ଜଳିଯିବୁ।
କଣ ଗୋଟେ କହିଲୁ କି?
ନାଇଁ ତ, ଯା, ମୁଁ ଗରମ ପାଣି ନେଇକି ଯାଉଛି।
ହଉ, ଗାଧେଇ ପଡିଲି, ଟିକେ ଶାନ୍ତି ଲାଗିଲା। ଓ।
କଣ ତ ହଉଛୁ ବେ?
ଯୋଉ କଣ କହୁଥିଲି କି, ଆଜି କଣ ରୋଷେଇ କରିବୁ ଖାଇବାକୁ?
ଗିଳା ଅସୁରଟା ତ, ଭାତ ଡାଲି ହଉଛି।
ଭାତ ଡାଲି କାଲି କି କଣ ଖାଇବ ମ? ମୁଁ ପଇସା ଦଉଛି, ମୋଠୁ ଚିକେନ ଫିକେନ ଯାଇକି ଟିକେ ଆଣ।
ଆଉ ଦଉନୁ, କିଏ ମନା କରିଛି? ଦେ। କଇ 5 ଟଙ୍କାରେ ଚିକେନ?
ଆରେ 5 ଟଙ୍କା ମୋ ପାଖରେ ପଇସା ଥିଲା କି? ତଳୁ ପରା ପାଇଲି, ଏଇଟା ଦେଇଦେଲି। ଆଉ ତୁ ବାକି ମିଶେଇକି ଆଣିବୁ ଅଧ କିଲୋ ଚିକେନ ଆଉ 95 ଟଙ୍କା ମିଶେଇକି ଆଉ।
ମମ୍ମି, ମମ୍ମି, ମୋ 5 ଟଙ୍କା କୋଉଠି ଗଳି ପଡ଼ିଛି?
ଆରେ ହେଇ, ଏଇ 5 ଟଙ୍କାଟା ତୋର କିରେ? ହଉ ହେଲା, ଆଉ ଯାଅ ଚିକେନ ଆଣୁ, ମିଶିକି ଖାଇଦବା। ଚିକେନ ଆଣିକି କରିଦେ, ମୁଁ ଟିଭି ଦେଖୁଛି, ହେଲା।
ହଁ, ଯା।
ହ୍ୟାଲୋ, ମୁଁ ତମକୁ ବହୁତ କରୁଛି।
ଆସ, ଖାଇବ ଆସ।
ହଉ ଚାଲ, ମୁଁ ରଖୁଛି, ତମକୁ ପଛେ କରୁଛି।
ବ୍ୟାଟେରୀର ଖୋଳା ନାହିଁ, ପକେଇବନି, ପଳେଇ ଆସିଛି।
ଆସ ଆସ। ଆମ ପିଲାରଙ୍କୁ ବହୁତ ଜୋରେ ଭୋକ ହବଣି ନା?
ଭୋକ କଣ, ପେଟରେ ଚେଙ୍ଗ ମାଛ ଦୌଡ଼ିଲାଣି।
କଣ ଜଳିଲାଣି?
ଚେଙ୍ଗ ମାଛ।
ଓହୋ, ତାହେଲେ ଏଇଟା ଆଣିକି ତ ଝୋଳ କରିଦେଇଥାନ୍ତେ।
ବୋକ ମୁଁ ସମ୍ଭାଳି ପାରୁନି।
ହଉ ତାହେଲେ ଗୋଟେ କାମ କର, ତମମାନେ ତ କେହି ଭୋକ ସମ୍ଭାଳି ପାରୁନ। ତାପରେ ଏମିତିରେ କଣ ହେଇଛି କହିଲୁ, କୁକୁଡ଼ାମାନଙ୍କୁ କଣ ଗୋଟେ ବାର୍ଡ ଫ୍ଲୁ ଗୋଟେ ରୋଗ ହେଇଛି। ତମେ ଗୋଟେ ଭାତକୁ ସବୁ ଝୋଳ ମିଶେଇକି ଗୋଳେଇକି ଖାଇଦିଅ, ହେଲା କି? ଆଉ ମୁଁ କଣ କରୁଛି କହିଲ, ଆଉ ମୁଁ ଚିକେନ ଦିଅ ଖାଇଦଉଛି, ମତେ ତ ଭୋକ ହଉନି ଜମାରୁ। ଆଉ ମୁଁ ଚିକେନ ଫିକେନ ଗୁରା ଖାଇଦଉଛି, ତମେ ଭାତ ମଟର ତରକାରୀ ଆଉ ଝୋଳ ଫୋଳ ଖାଇଦିଅ।
ମାମୁଁ, ମୋ ଚିକେନ।
ଆରେ ତୁ କାନ୍ଦୁଛୁ କଣ ପାଇଁ? ରୋଗ ହେଇଛି ପରା।
ମୁଁ କାଇଁ ମାନେ ଖାଇବି?
ଆରେ ରୋଗ ହେଇଛି, ଏ ପିଲାଟା ବହୁତ ଜୋରେ କାନ୍ଦିଲାଣି। ମୁଁ କଣ କରୁଛି, ଗୋଟେ ଛାତ ଉପରେ ପଳଉଛି, ଯାଉଛି ଛାତ ଉପରେ ଖାଇଦେବି।
ବହୁତ ହେଇଗଲା ମାମୁଁ, ମୁଁ ଆଉ ପ୍ରେସର ନେଇପାରିବିନି।
ମୁଁ ବି ପୁଣି ପ୍ରେସର ନେବେନି। ମୋ ଭ୍ୟାନିଟିରୁ ଜଳଖିଆ ଖାଇକି ସବୁ ପଇସା ଶେଷ କରିସାରିଲାଣି। କୋଉଦିନ ଯିବ କେଜାଣି।
ମାମୁଁ, ଗୋଟେ ପାନ ଦେବା।
ଶୁଣ ସମସ୍ତେ, ଶୁଣ ଶୁଣ।
କୁଣିଆ ଘର ହେଲେ ବହୁତ ଲାଭ, ଚିକେନ ଖାଇବାକୁ ମିଳୁଛି। ବଢ଼ିଆ ଟେଷ୍ଟ ହେଇଛି। ଓହୋ, ତାପରେ ଆଉ କୁଆଡ଼େ ଗୋଟେ ପାଳି ପକେଇବା। ବଢ଼ିଆ ଟେଷ୍ଟ ହେଇଛି। ଝିଅ, ଆଉ ଚିକେନ ଅଛି କି?
No, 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 no.
ଆରେ ସାଇ, ସବୁ ଯାକ ପ୍ରେସର ମୋ ଉପରେ କିଏ ନାଦି ଦେଲା କିରେ, ମୁଁ ଉଠି ପାରୁନି ତ।
ହଁ ରେ ଭାଇ, ଆମ ଘରକୁ ନା ପ୍ରାୟ ଟାଇମ୍ ସଦାବେଳେ ଚୋର ଆସନ୍ତି, ଏମିତି ଛେଚି ଦେଇକି ପଳାନ୍ତି।
ହଁ, ଚୋର?
ଭାଇ, ତ ଜାଣିନୁ, ଏବେ ନୂଆ ଚୋର ବାହାରିଛନ୍ତି। ଯାହା ଘରକୁ ଯିଏ କୁଣିଆ ଅଛି, ତାକୁ ଅଦା ରସୁଣ କରି ଛେଚି ଦଉଛନ୍ତି ରେ ପୁଅ।
ସତ, ମୁଁ ଆଉ କୁଣିଆ ଘର ଯିବିନି, ଯାଉଛି ମୋ ଘରକୁ।
ଏ ଭାଇ, ତ ବ୍ୟାଗଟା ନେଇକି ଯା।
ରଖିଦେ ମୋ ବ୍ୟାଗ ତମ ପାଖରେ, ପୁଣି ଆହୁରି ଚେତା ଖାଇବି।
1000 ଟଙ୍କିଆ ବ୍ୟାଗ ରହିଗଲା।
ମାମୁଁ, ଗଲାବେଳେ ପାନ ଖାଇ ଖାଇଯିବ।
ନାଇଁ ରେ ପୁଅ, ତମ ଘର ପଇସା ତମ ପାଖରେ ରଖ, ପୁଣି ନହେଲେ ବାଟରେ କିଏ ପୁଣି ଛେଚିବ।
ଭାଇ, ଜଲ୍ଦି ଆସିବୁ।
ନାଇଁ, ଆଉ ଆସିବିନି।
ବାଏ ବାଏ।
ଆମକୁ ଏ ଭିଡ଼ିଓରୁ ଶିଖିବାକୁ ମିଳିଲା ଯେ କୁଣିଆ ଘର ଯାଅ, କିନ୍ତୁ କାହା ଘର ଅଧିକ ଦିନ ରୁହନି, ଲିମିଟ୍। ଅଧିକ ଦିନ ରହିଲେ ସୈନ୍ୟ ସାମନ୍ତ ଅଛନ୍ତି, ଦେବେ ନାଦିବେ କୁଟିକି। ଏଇଥିରେ ମତେ ଏଇଥିରେ ଚେଚିଛନ୍ତି ଭାବିଲେ ମିଛରେ ବାଡ଼େଇବେ, ସତରେ ବାଡ଼େଇଲେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି କୁହନ୍ତୁ। ଆଉ ଭଲ ଲାଗିଥିଲେ like, share.
Comment, share.
Yo yo, ଆମେ କୋଉ ଟାଇପ୍ର ଭିଡ଼ିଓ କରିବୁ କୁହନ୍ତୁ, ସ୍ୟାଡ୍ ନା comedy? Please comment.
Pressure ଟାଇପର ଭିଡ଼ିଓ।
ପ୍ରେସର, ସବୁ ପ୍ରେସର ତ ମୋ ଉପରେ।